କେବଳ ପୁରୀ ଶ୍ରୀମନ୍ଦିର ପାଇଁ ପ୍ରତ୍ୟାହୃତ ହୋଇଛି ଏନ୍ଏମ୍ଏର ପ୍ରସ୍ତାବିତ ବାଇଲ, ଅନ୍ୟ ମନ୍ଦିର ପାଇଁ ନୁହେଁ। ଅର୍ଥାତ୍ ଏକାମ୍ର କ୍ଷେତ୍ରର ଅନ୍ୟତମ ଦୁଇ ପୁରାତନ ମନ୍ଦିର ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ପୂର୍ବଭଳି କାଏମ ରହିବ ଏହି ଅଧିନିୟମ। ଶ୍ରୀମନ୍ଦିର ପାଇଁ ଏନ୍ଏମ୍ଏର ପ୍ରସ୍ତାବିତ ଚିଠା ଅଧିନିୟମ ପ୍ରତ୍ୟାହାର ସମ୍ପର୍କରେ ପ୍ରତିକ୍ରିୟା ରଖିବା ଅବସରରେ ଆଜି ଏହା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ତା ସହ ଏକାମ୍ର କ୍ଷେତ୍ରରେ ପୁରାତନ କୀର୍ତ୍ତିରାଜିର ସୁରକ୍ଷା ପରିବର୍ତ୍ତେ ରାଜ୍ୟ ସରକାର ସେଠି ଜେସିବି ମେସିନ୍ ଲଗାଇ ଖନନ କରୁଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସଂସ୍କୃତି ମନ୍ତ୍ରୀ। କହିଛନ୍ତି, ନବମ ଓ ଦଶମ ଶତାବ୍ଦୀର ପୁରାତନ କୀର୍ତ୍ତିରାଜି ସ୍ଥଳକୁ ରାଜ୍ୟ ସରକାର ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁଭଳି ଖନନ କରୁଛନ୍ତି, ତାହା ପ୍ରତ୍ନତତ୍ତ୍ୱ ବିଭାଗ ପାଇଁ ବଡ଼ ଚିନ୍ତାର ବିଷୟ। ଏଏସ୍ଆଇର ଏକ ଉଚ୍ଚସ୍ତରୀୟ ଟିମ୍ ଏହାର ଅନୁଧ୍ୟାନ କରି ରିପୋର୍ଟ ଦେଇଛି। ତାର ତର୍ଜମା ପରେ କୌଣସି ନିଷ୍ପତ୍ତି ନିଆଯିବ। ତେବେ ଶୁକଶାରୀ ମନ୍ଦିର ଚାରିପାଖରେ ଯାହା ଖୋଳାଯାଇଛି, ତାହା ରାଜ୍ୟ ସରକାର କରିଛନ୍ତି। ତେଣୁ ଏଏସ୍ଆଇ ନାଁରେ ରାଜ୍ୟ ସରକାର ଭ୍ରମିତ ନ କରନ୍ତୁ ବୋଲି କହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ପୂର୍ବରୁ ବ୍ରହ୍ମେଶ୍ୱର ମନ୍ଦିରର ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର ପାଇଁ ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣକୁ ଚିଠି ଲେଖିଥିଲେ ଓଡ଼ିଶା ସରକାର।
लिंगराज मंदिर में अभी हमने जो नोटिस दिया, मतलब पब्लिक नोटिस है वो है, और वहाँ पर जो खुदाई की है राज्य सरकार ने, उस पर एएसआई की एक टीम गई थी, उच्च स्तरीय टीम हमने भेजी थी, उसने रिपोर्ट दी है। मैं जो प्रतिनिधिमंडल उड़ीसा सरकार से हमारे पास आया था उसको हमने सूचित किया है कि ये कदम नहीं उठाए जाने चाहिए। जेसीबी से खोदकर आप 9वीं 10वीं शताब्दी की चीज़ों को ख़त्म करेंगे, ये आर्कियोलॉजी के लिए भी ठीक नहीं है और राज्य सरकार के लिए भी ठीक नहीं है।
ସେପଟେ ପୁରୀ ଶ୍ରୀମନ୍ଦିର ପାଇଁ ଏନ୍ଏମ୍ଏର ପ୍ରସ୍ତାବିତ ଅଧିନିୟମ ପ୍ରତ୍ୟାହାର ପରେ ଏବେ ବିଜେପି ବିଜେଡି ମଧ୍ୟରେ ଜୋର ଧରିଛି ଶ୍ରେୟ ରାଜନୀତି। ଆଜି ଦିଲ୍ଲୀରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି ଶ୍ରୀମନ୍ଦିର ସେବାୟତଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ସହ ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସମେତ ଦଳର ଅନେକ ନେତା। ସେପଟେ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। କହିଛନ୍ତି, ପୁରୀକୁ ଏନ୍ଏମ୍ଏ ଟିମ୍ ଆସି ପରିଦର୍ଶନ କରିଥିଲେ, ହେଲେ ସେ ସମୟରେ ରାଜ୍ୟ ସରକାର ଏନ୍ଏମ୍ଏକୁ ଭ୍ରମିତ କରିଥିଲେ। ଚଳନ୍ତି ପ୍ରତିମା ପୂଜା ପାଉଥିବା ଅଞ୍ଚଳ ମନ୍ୟୁମେଣ୍ଟ ଶ୍ରେଣୀରେ କିପରି ହେଲା ବୋଲି ପ୍ରଶ୍ନ କରିଛି ବିଜେପି। ବିଜେଡି କହିଛି, ମହାପ୍ରଭୁଙ୍କ କାମ କେହି ଅଟକାଇ ପାରିବେ ନାହିଁ। ତା ସହ ମହାପ୍ରଭୁଙ୍କୁ ନେଇ ବି କେହି ଶ୍ରେୟ ନେବା କହିବା ଠିକ୍ ନୁହେଁ।
ଆମ ସରକାର ଧର୍ମ, ସଂସ୍କୃତି, ରାଷ୍ଟ୍ରର ସୁରକ୍ଷା ପାଇଁ ପ୍ରତିବଦ୍ଧ। କୌଣସି ପ୍ରକାର ତାକୁ ଅସୁରକ୍ଷିତ ହେବାକୁ ଦିଆଯିବ ନାହିଁ। ବ୍ରହ୍ମାଣ୍ଡର କୌଣସି ଶକ୍ତି ନାହିଁ ଯେ ପୁରୀରେ ଗୋଟେ କୌଣସି ଅନୁଚିତ କାମ କରିଦେଇ ପାରିବ। ପୁରୀରୁ ଏବଂ ଓଡ଼ିଶାରୁ ଆସିଥିବା ସମସ୍ତ ନେତୃମଣ୍ଡଳୀଙ୍କ ପାଖରେ, ଜଗନ୍ନାଥଙ୍କ ସେବକମାନଙ୍କ ପାଖରେ ପୁନଃ ପ୍ରକଟିତ ହେଲା। ସେମାନେ ବିଶ୍ୱାସ ନେଇକି ଫେରୁଛନ୍ତି ଏବଂ ପୁରୀବାସୀଙ୍କୁ ମଧ୍ୟ ଏକଥା ସେମାନେ ଜଣାଇବେ।
ଏନ୍ଏମ୍ଏ ଗୋଟେ ଅଥରିଟି। ଏନ୍ଏମ୍ଏ ଯେତେବେଳେ ଆସିଲା, ରାଜ୍ୟ ସରକାରଙ୍କର ଲୋକମାନେ ନେଇକରି ତାଙ୍କୁ ଗଲେ। ତେଣୁ ସେତେବେଳେ ରାଜ୍ୟ ସରକାରଙ୍କ ଲୋକ ତାଙ୍କୁ କହିବା ଦରକାର ଯେ ଏଇଟା ମନୁମେଣ୍ଟ ନୁହଁ, ଏଇଟା ଚଳନ୍ତି ଠାକୁର। ଆପଣଙ୍କର ଜଗନ୍ନାଥ ହୁଅନ୍ତୁ, ଲିଙ୍ଗରାଜ ହୁଅନ୍ତୁ, ଏମାନେ ଚଳନ୍ତି ଠାକୁର। ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀମାନେ ଥିଲେ ସେମାନଙ୍କର ଜ୍ଞାନର ଅଭାବ ଅଛି, ସେମାନେ ମିସଲିଡ୍ କରିଛନ୍ତି। ତେଣୁ ଏହାର ତଦନ୍ତ ହେବା ଦରକାର।
ମହାପ୍ରଭୁଙ୍କ କାର୍ଯ୍ୟରେ କେହି ଶ୍ରେୟ ନେବା କହିବାଟା ଠିକ୍ ନୁହଁ। ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଭୁଙ୍କ କାମ କେହି ଅଟକେଇ ପାରିବେ ନାହିଁ, ତାହା ହିଁ ଶେଷରେ ପ୍ରମାଣିତ ହୋଇଛି।
ଶ୍ରୀମନ୍ଦିର ପାଇଁ ଏନ୍ଏମ୍ଏର ପ୍ରସ୍ତାବିତ ଅଧିନିୟମ ପ୍ରତ୍ୟାହାରରେ ଖୁସି ପ୍ରକଟ କରି ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ରାଜ୍ୟ ବିଜେପି ନେତା। ମୋଦି ସରକାର ଥିବା ଯାଏଁ ଓଡ଼ିଆ ହେଉ କି ଜଗନ୍ନାଥ ସଂସ୍କୃତି, କାହାରି ଉପରେ ବି ଆଞ୍ଚ ଆସିବାକୁ ଦିଆଯିବ ନାହିଁ ବୋଲି ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସୂଚନା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।